ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଭାରତକୁ ଅନୁପ୍ରବେଶ ଆଶଙ୍କାରେ ସୀମାରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ସମୁଦ୍ର ରାସ୍ତାରେ ଓଡ଼ିଶାକୁ ଅନୁପ୍ରବେଶ ଆଶଙ୍କା ଥିବାରୁ ଆଲର୍ଟରେ ରହିଛି ରାଜ୍ୟ ପୋଲିସ। ବିଶେଷ କରି ଓଡ଼ିଶା ପୋଲିସର ସାମୁଦ୍ରିକ_ଥାନା_ପକ୍ଷରୁ ପାଟ୍ରୋଲିଂକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଦେବୀ କେଲୁଣୀ ନଦୀ ସହିତ କୋଣାର୍କ ନିକଟବର୍ତ୍ତୀ କୁଶଭଦ୍ରା ନଦୀ ମୁହାଣ ପାର୍ଶ୍ୱ ସମୁଦ୍ରରେ ମାଛ ମାରିବା ପାଇଁ ବହୁ ସଂଖ୍ୟାରେ ଟ୍ରଲର ଆସିଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ_ଥାନା_ପକ୍ଷରୁ ସ୍ୱତନ୍ତ୍ର ଇଣ୍ଟରସେପ୍ଟ ବୋଟ୍ରେ ପାଟ୍ରୋଲିଂ କରାଯାଉଛି। ଏଥିସହିତ ସମୁଦ୍ର ମଧ୍ୟରେ ସନ୍ଦିଗ୍ଧ ଜାହାଜ କିମ୍ବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖି ପୋଲିସକୁ ଖବର ଦେବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ତେବେ ପାଟ୍ରୋଲିଂ ସମ୍ପର୍କରେ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ନିୟୋଜିତ ଇଣ୍ଟରସେପ୍ଟ ବୋଟ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ବାଂଲାଦେଶରେ ଉତ୍ତେଜନା ପରେ ଏବେ ଓଡ଼ିଶାରେ ହାଇ ଆଲର୍ଟ। ଆପଣ କେନ୍ଦ୍ରାପଡ଼ା ଠାରୁ କୁହନ୍ତୁ ବା ଜଗତସିଂହପୁର ଜିଲ୍ଲା କୁହନ୍ତୁ, ପୁରୀ ଜିଲ୍ଲା କୁହନ୍ତୁ, ସବୁଠି ବର୍ତ୍ତମାନ ସମୁଦ୍ର ଉପକୂଳର ଥାନାର ପୋଲିସ ମାନେ ସମସ୍ତେ ସଜାଗ। କୌଣସି ଅନୁପ୍ରବେଶକୁ ରୋକିବା ପାଇଁ ଏବେ ପୋଲିସ ପାଟ୍ରୋଲିଂ ସହିତ ଆପଣମାନେ ଦେଖିପାରୁଥିବେ ଇଣ୍ଟରସେପ୍ଟ ବୋଟରେ ପାଟ୍ରୋଲିଂ ସହିତ ସ୍ଥଳଭାଗରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖୁଥିବେ ଯେଉଁମାନେ ଯବାନ ଅଛନ୍ତି। ଆମେ ଆଜି ଅଛୁ ପୁରୀ ଜିଲ୍ଲାର ଦେବୀ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯୋଉଠି ବର୍ତ୍ତମାନ ସାମୁଦ୍ରିକ ଥାନା ପୋଲିସ ପାଟ୍ରୋଲିଂ ଆରମ୍ଭ କରିଛି ଏବଂ ସକାଳ ଠାରୁ ଆରମ୍ଭ କରି ରାତ୍ରି ତମାମ ପ୍ରାୟତଃ 24 ଘଣ୍ଟିଆ ପାଟ୍ରୋଲିଂ ଚାଲିଛି। ବର୍ତ୍ତମାନ ପୋଲିସ ଦ୍ୱାରା ପାଟ୍ରୋଲିଂ ଚାଲିଛି। ବିଶେଷ କରି ଇଏ ହେଉଛି ଦେବୀ ମୁହାଣ, କାରଣ ଏଠି ପ୍ରାୟତଃ ହଜାର ହଜାର ସଂଖ୍ୟାର ଟ୍ରଲର ଚଳାଚଳ ହୋଇଥାଏ। ସନ୍ଦିଗ୍ଧ ବାଂଲାଦେଶ ମାନଙ୍କର ଆଗମନର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଠି ପୋଲିସ ସଜାଗ। ମାନେ ଦେଖୁଥିବେ, ଇଏ ହେଉଛି ବିସ୍ତୀର୍ଣ୍ଣ ଜଳରାଶି, ଇଣ୍ଟରସେପ୍ଟ ବୋଟ। ଏଠି ପୋଲିସ ବାହିନୀ ଏବଂ ସ୍ୱତନ୍ତ୍ର ପୋଲିସ ବାହିନୀ ଯୋଉମାନେ ଏଇ ତଦାରଖ କରିବା ପାଇଁ ବା ଏଇ ପାଟ୍ରୋଲିଂରେ ସାମିଲ ହେଇଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ସାର୍, କିଭଳି ଭାବେ ପୁରୀ ଜିଲ୍ଲା ପୋଲିସ ସଜାଗ ଅଛି?
ଆଜ୍ଞା, ଆମେ ଏଟା ହଉଛି ଦେବୀ ନଦୀ, ଦେବୀ ନଦୀର ମୁହାଣ, ଯୋଉଟା କି ସମୁଦ୍ରକୁ ଟଚ୍ କରିଛି। ଆମର ଏସପି ସାହେବ ଡାଇରେକ୍ସନ ଅନୁସାରେ ଆମର ବୋଟ ପେଟ୍ରୋଲିଂ ଚାଲିଛି। ବେଆଇନ ଭାବେ ଯଦି କୌଣସି ଦେଶ ବାହାରୁ ଜାହାଜ ପଶି ଆସିଥାଏ, ତାକୁ ତଦାରଖ କରୁଛୁ। ତାଙ୍କର ଆଧାର କାର୍ଡ, ଭୋଟ କାର୍ଡ, ବିଭିନ୍ନ ପରିଚୟ ପତ୍ର ମାଗୁଛୁ। ଆମର ଭଲ ଭାବେ ଦାୟିତ୍ୱର ସହିତ ଡ୍ୟୁଟି ଯବାନ ମାନେ ଆସି ପହଞ୍ଚିଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଦାୟିତ୍ୱ ବହନ କରୁଛନ୍ତି। ଆମେ at the round of the clock ଆମେ 24 ଘଣ୍ଟିଆ ପ୍ରହରୀ ଜାଗ୍ରତ ରହିଛି, ଫୁଟ ପେଟ୍ରୋଲିଂ, ବୋଟ ପେଟ୍ରୋଲିଂ ଏବଂ ମୋବାଇଲ ପେଟ୍ରୋଲିଂ। ତେଣୁକରି କୌଣସି ଅଘଟଣ ଘଟି ନାହିଁ, ଆମେ ସଜାଗ ଅଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ବେଆଇନ ଲୋକମାନଙ୍କୁ, ବାଂଲାଦେଶୀ ମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଆମେ ଜାଗ୍ରତ ଅଛୁ, ସଜାଗ ଅଛୁ ଏବଂ ମାଟି ମାର ସୁରକ୍ଷା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଦାୟିତ୍ୱର ସହ କର୍ତ୍ତବ୍ୟ ସମ୍ପାଦନ କରୁଅଛୁ।
ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କୁ ସଚେତନ କରାଯାଇଛି, କାରଣ ମତ୍ସ୍ୟଜୀବୀ ମାନେ ଯେହେତୁ ସମୁଦ୍ରକୁ ଯାଉଛନ୍ତି, କାଳେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେମାନେ ଦେଖିବେ, ତେଣୁ ସେମାନଙ୍କୁ ସଚେତନ କରାଯାଇଛି। ତୁରନ୍ତ ସେମାନେ ସାମୁଦ୍ରିକ ଥାନା ପୋଲିସକୁ ସୂଚନା ଦେବେ ବା ବିଏସଏଫ ମାଧ୍ୟମରେ ସୂଚନା ଦେବା ପାଇଁ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଆମ ସହିତ ଅଛନ୍ତି ଏ ଇଣ୍ଟରସେପ୍ଟ ବୋଟର କର୍ମଚାରୀ ଅଛନ୍ତି, ଯେ ଅଧିକାରୀ ଅଛନ୍ତି, ତାଙ୍କଠୁ ବୁଝିବା ଯେ କିଭଳି ଭାବେ ଏ ଇଣ୍ଟରସେପ୍ଟ ବୋଟ ଆପଣଙ୍କୁ ପେଟ୍ରୋଲିଂ କରିବା ପାଇଁ ବା ସାମୁଦ୍ରିକ ପାଟ୍ରୋଲିଂରେ କିଭଳି ଭାବେ ସହଯୋଗ କରୁଛି।
ଆମର ପେଟ୍ରୋଲିଂ କରିବା ପାଇଁ ବୋଟକୁ 24 ଘଣ୍ଟା ପାଇଁ ମୁତୟନ କରାଯାଇଛି ଏବଂ ହେଡକ୍ୱାର୍ଟର ଗାଇଡଲାଇନ ଅନୁସାରେ ଆମର APR force, Sagar Mitra, fishery department ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହ ସମନ୍ୱୟ ରଖି ଗୋଇନ୍ଦା ବିଭାଗର ସୂଚନା ଯଦି କିଛି ମିଳୁଛି, ଆମେ ତୁରନ୍ତ ଯାଇ ସେଠି ତନାଘନା କରୁଛୁ ଏବଂ ସେଠି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବୋଟ ଦେଖିଲେ ଆମେ ତାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରୁଛୁ।
ନିଶ୍ଚିତ ଭାବେ ସମସ୍ତେ ସଜାଗ ଅଛନ୍ତି। ଆଉ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛି, ଇଏ ହଉଛି ଆମ ସେଇ ତିରଙ୍ଗାର ଚିତ୍ର, ଯିଏ ଧୁବ ଫରଫର ହେଇ ଉଡୁଛି ଏବଂ ସେ ମଧ୍ୟ ସଚେତନ ଅଛି। ତା ସହିତ ଆମ କର୍ମଚାରୀ ମାନେ ବା ପୋଲିସର ବାହିନୀର କର୍ମଚାରୀ ମାନେ ମଧ୍ୟ ସଚେତନ ଅଛନ୍ତି, କାରଣ ସ୍ୱତନ୍ତ୍ର ଭାବେ ପୁରୀ ଜିଲ୍ଲାର ଏ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ପ୍ରାୟତଃ 2 ପ୍ଲାଟୁନ ଫୋର୍ସ ସହିତ ଏଠି 2 ସେକ୍ସନ ସ୍ୱତନ୍ତ୍ର ଯବାନଙ୍କୁ ମୁତୟନ କରାଯାଇଛି। ସେମାନେ ସମସ୍ତେ ସଜାଗ ଅଛନ୍ତି କିଭଳି ଭାବେ ଆମ ଉପକୂଳ ସୁରକ୍ଷିତ ରହିବ, କିଭଳି ଭାବେ ଉପକୂଳର ଧନଜୀବନ ସୁରକ୍ଷିତ ରହିବ, କିଭଳି ଭାବେ ବାଂଲାଦେଶୀ ଅନୁପ୍ରବେଶ ରୋକାଯାଇପାରିବ, ସେଥିପାଇଁ ପୋଲିସ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ, ଜନସାଧାରଣ ସମସ୍ତେ ସଜାଗ ଅଛନ୍ତି।